ସମସ୍ତଙ୍କୁ ଜୟ ଶ୍ରୀ ନମସ୍କାର। କେମିତି ଅଛ? ଭଲ ଅଛି ନା? ସେମିତି ଭଲ ଥାନ୍ତୁ। ଟାଇମ୍ ବର୍ତ୍ତମାନ ହେଇଗଲା 10ଟା ବାଜିଛି। ପାଣିପାଗଟା ଦେଖିଦିଅନ୍ତୁ, ପୁରା ଖରା ଖରା। ଏବେ ଚାଲିଲୁ ଆମେ ଆମର ପାରାଦୀପର ନେହୁର ବଙ୍ଗଳା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଅବିକା ଟାଇମ୍ରେ ଆସିପାରୁନି ଗୋଷ୍ଟ ବ୍ଲଗ। ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ଶୀଘ୍ର ଆସିବ। ବର୍ଷା ଛାଡ଼ି ଚାଲିଛି ଆମର ଏବେ ଅବିକା ଆମ ଏରିଆରେ। ବର୍ଷା ଛାଡ଼ିଗଲେ ଆପଣଙ୍କୁ ପୁଣି ଗୋଷ୍ଟ ବ୍ଲଗ ମିଳିବ। କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ପାରାଦୀପ ରିଫାଇନାରୀ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପାରାଦୀପର ରେଲୱେ ଷ୍ଟେସନ। ବହୁତ ବଡ଼ ରେଲୱେ ଷ୍ଟେସନଟା। ଏ ପୁରା ସେଇଠୁ ଲାଗିଛି ପୁରା ଏ ପର୍ଯ୍ୟନ୍ତ। ବର୍ତ୍ତମାନ ଟ୍ରେନ ଆସି ଲାଗିଛି ପାସେଞ୍ଜର। ପାରାଦୀପ ଆସିବ ମାନେ କମ୍ପଲସରି ଟ୍ରକଟା। ଦେଖନ୍ତୁ କେତେ ବଡ଼ ଫ୍ଲାଗ ଉଡୁଛି, ନ୍ୟାସନାଲ ଫ୍ଲାଗ। ବହୁତ ବଡ଼ ନ୍ୟାସନାଲ ଫ୍ଲାଗଟା ଉଡୁଛି। ନୂଆ ତିଆରି ହଉଛି ଏଇଟା, ନୂଆ ଘର ତିଆରି ହଉଛି ପାର୍କିଂ ପାଇଁ। ଏଠି ବି ପାର୍କିଂ ଅବିକା ହଉଛି। ଏଠି କଣ୍ଟିନ୍ୟୁ ରୁହନ୍ତୁ, କଣ ଅଛି କଣ ନାହିଁ ସବୁ ଦେଖିବେ। ବର୍ଷାରେ ପୁରା ପାଣି, ଗାଡି ଉଠୁନି। ପାରାଦୀପ ଆସିବ ମାନେ କିଛି ଖାଆନ୍ତୁ ନ ଖାଆନ୍ତୁ, ଚଟ କମ୍ପଲସରି ଖାଇବି। ଇଏ ଆପାର୍ଟମେଣ୍ଟ କଣ ସେଇ କଣ ଅଫିସ ରେଷ୍ଟ ହାଉସ। କେତେ ଗୁଡ଼ିଏ ର ଟାଙ୍କି ସବୁ ଥୁଆ ହେଇଛି। ସାଇଡରେ ଟ୍ରକ୍।
ଇଣ୍ଡିଆନ୍ ଅଏଲ୍ କମ୍ପାନୀର ଗେଟ୍ଟା। ଆଗରେ ଦେଖିପାରୁଥିବେ, ରେଡ୍ କଲର୍ ଦେଖାଯାଉଛି, ସେଟା ହଉଛି ଆମର ବେଲ୍ଟ ଲାଇନ୍। ତାର ଭିତରେ ସାର ଆଉ କୋଇଲା ସବୁ ତା ଭିତରେ ସପ୍ଲାଇ ହୁଏ। ଗଛ ଏଇଟା କି ଗେଟ୍?
ଅଛି।
ବହୁତ ସୁନ୍ଦର ହେଇଛି, ଗଛ ଲାଗିଛି ରୋଡ ସାଇଡରେ, ବହୁତ ସୁନ୍ଦର ଲାଗୁଛି। ଏଠି ଆମର ଗୋଟେ ବଡ ପରଦା ଲାଗିଛି, ଲୋକମାନେ ଦେଖିବାକୁ। ଏବେ ସବୁ ବୋଟ ସବୁ ଥୁଆ ହେଇଛି। ଦେଖିପାରୁଥିବେ, ସବୁ ଗ୍ଲାସ ଲାଗିଛି, ଗ୍ଲାସ ଭିତରେ ଆମର ସବୁ କୋଇଲା ସବୁ ଅଛି।
A few moments later.
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସି ପାରାଦୀପ ମତ୍ସ୍ୟ ଆଶ୍ରୟ, ଏଇଟା ଏଣ୍ଟ୍ରି ଗେଟ୍। ଫାଇନାଲି ନେହୁର ବଙ୍ଗଳା ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ସବୁ ବୋଟ୍ ଲାଗିଛି। ଏସବୁ ଆମର ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି। ଜାଲ ବୋଟ୍ ବହୁତ ଥୁଆ ହେଇଛି। ଉତ୍କଳ ସାମୁଦ୍ରିକ ପ୍ରାଥମିକ ମତ୍ସ୍ୟ ଉତ୍ପାଦନ ବାଣିଜ୍ୟ ସମିତି। ବହୁତ ସାରା। ହଁ। ବହୁତ ସାରା ବୋଟ ଭାଙ୍ଗିକି ପଡ଼ିଛି ପାଣି ଭିତରେ।
ଆଉଛି ଟିକେ।
ତ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆସି ଆମେ ଆମର ପାରାଦୀପର ନେହୁର ବଙ୍ଗଳା ପାଖରେ। ଦେଖ, କେତେ ସାରା ବୋଟ ସବୁ ଥୁଆ ହେଇଛି। ସବୁ ଯାଆନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ଭିଡ଼ିଓ ଲାଗି ରୁହନ୍ତୁ, କ'ଣ ଅଛି କ'ଣ ନାହିଁ ଦେଖିବେ ଆଉ। ବହୁତ ସାରା ବୋଟ ଭାଙ୍ଗିକି ପଡ଼ିଛି, ବହୁତ ସାରା ବୋଟ ଭାଙ୍ଗିକି ପଡ଼ିଛି ପାଣିରେ।
ପୁରୁଣା ହେଇଗଲେ କଣ ହବ?
ହଁ।
ପୁରୁଣା ହେଲା ପରେ କଣ ହବ?
ହଁ, ପୁରୁଣା।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆସି ପହଞ୍ଚି ଯାଇଛି ପୁରା ବୋଟ୍ରେ ଭିତରେ। ଏସବୁ ଦଉଡ଼ି ସବୁ ରହିଛି। ସବୁ ବନ୍ଦ ଅଛି, କେହି ନାହାନ୍ତି। ଜଣେ ପଚାରି ଦେଇଥାନ୍ତି, ମାନେ କାହିଁ ଯାଆନ୍ତି, କ'ଣ ସବୁ କରନ୍ତି। ଆଉ ପରେ କେତେବେଳେ ଆସିବା ପଚାରିବା। ଏବେ ବୋଟ୍ରେ ସବୁ ବୋଟ୍ର କାମ ସବୁ ଚାଲିଛି, ରିପେୟାର ଚାଲିଛି, ଲେଖା ଲେଖି ରଙ୍ଗ ହେଉଛି, ଯାହା ଭାଙ୍ଗି ବି ଯାଇଥାଏ ରିପେୟାର ହେଉଛି ଏବେ ଅବିକା ଟାଇମ୍ରେ। ସବୁ ବୋଟ୍ରେ ସବୁ ଖୁଡ଼ଖାଡ଼ ଧୁଡ଼ଧାଡ଼ ସବୁ ଶୁଭୁଥିବ ବୋଟ୍ରେ। ବହୁତ ସାରା ବୋଟ୍। ଆମେ ଏବେ ଅଛୁ 2 ନମ୍ବର ଜେଠିରେ। ସବୁ ଲାଗି ରୁହନ୍ତୁ, କଣ ହବ କଣ ନାହିଁ।
ସଂସାରିଆ ଟୋକା, ମୁଁ ଦେବିନି ଧୋକା। ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
ଫ୍ରେଣ୍ଡସ୍, ଆର ବୋଟ୍ ଭିତରେ ଏମିତି କିଛି ଲୋକ ବି ନାହାନ୍ତି। ଏବେ କାମ ଚାଲିଛି ସବୁ ବୋଟ୍ରେ, ଆଉ ଆମେ ଲୋକମାନଙ୍କୁ ପଚାରି ପାରିଲୁନୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।